ବିଦେଶରେ ସାବିତ୍ରୀ ବ୍ରତ କଲେ ପ୍ରବାସୀ ଓଡ଼ିଆ। ବାହାରିନର ରାଜଧାନୀ ମାନାମାଠାରେ ଓଡ଼ିଶାର ପବିତ୍ର ପର୍ବ ସାବିତ୍ରୀ ବ୍ରତ ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ବାହାରିନ ଓଡ଼ିଆ ସମାଜର ପ୍ରାୟ ଶତାଧିକ ମହିଳା ଏକତ୍ରିତ ହୋଇ ସାବିତ୍ରୀ ବ୍ରତ ପାଳନ କରିଥିଲେ। ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ତିଆରି କରି ପୂଜା ଅର୍ଚ୍ଚନା ପରେ ସ୍ୱାମୀଙ୍କୁ ଅଭିବାଦନ ଜଣାଇ ଆଶୀର୍ବାଦ ଗ୍ରହଣ କରିଥିଲେ ସମସ୍ତ ମହିଳା। ଓଡ଼ିଶାରୁ ବହୁ ଦୂରରେ ରହି ମଧ୍ୟ ଆମ ଓଡ଼ିଆ ପରମ୍ପରାକୁ ବଜାୟ ରଖିଥିବାରୁ ସମସ୍ତ ମହିଳାମାନଙ୍କୁ ବାହାରିନ ଓଡ଼ିଆ ସମାଜର ସଭାପତି ରାମଚନ୍ଦ୍ର ସାହୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଭାରତ ବାହାରେ ଅନେକ ପ୍ରବାସୀ ଓଡ଼ିଆ ନିଜର ପ୍ରୟାସ ଜାରି ରଖି ରଥଯାତ୍ରା, ଉତ୍କଳ ଦିବସ, ସାବିତ୍ରୀ ବ୍ରତ, ଗଣେଶ ପୂଜା ପରି ଓଡ଼ିଆ ପର୍ବପର୍ବାଣୀକୁ ପାଳନ କରୁଛନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।